ଚାଲିବ ଚାଲିବ ମୋର ଗାଡ଼ି ଚାଲିବ, ଟିକେ ଧକ୍କା ମାରିବ। ଚାଲିବ ଚାଲିବ ମୋର ଗାଡ଼ି ଚାଲିବ, ଟିକେ ଧକ୍କା ମାରିବ।
Come in. ବସ। ଏଇ ଛୁଆକୁ ନେଇକି ଜନ୍ମ ସ୍କୁଲରେ ଆଡମିସନ କରିବା ପାଇଁ?
ଆଜ୍ଞା ସାର୍, ଗୋଟେ ବୋଲି ପୁଅ ମୋର।
ତୋ ନାଁ କଣ ରେ ଛୁଆ?
ଟୁଙ୍ଗୁରୁ।
ଆରେ, ତୋର ଭଲ ନାଁଟା କଣ କହ।
ଟୁଙ୍ଗୁରୁ।
ଆରେ, ତୋର ପୁରା ନାଁଟା କଣ କହ।
କହିଲି ପରା, ଟୁଙ୍ଗୁରୁ।
ଆରେ, ତୋର ଭଲ ନାଁଟା କଣ କହ।
କାଲ ମାସ ଏତେ କଥା ବାରମ୍ବାର କାଇଁ ପଚାରୁଛୁ?
ପ୍ରିନ୍ସିପାଲ ସାର୍, କାହିଁକି ଗୋଟେ କଥା ବାରମ୍ବାର ପଚାରୁଛନ୍ତି? ନହେଲେ ଚକୋଲେଟ ଭଳିଆ ଆପଣ ଓଠକୁ ସେ କାମୁଡି ପକେଇବ। ଠିକ ଅଛି, ତା ନାଁଟା ହିଁ ମୁଁ କହିଦଉଛି। ତା ନାଁ ହଉଛି ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ନୁହଁ, ମିଷ୍ଟର ଟୁଙ୍ଗୁରୁ ଭୋଳ।
ହଉ, ମୋ କଥା ଟିକେ ଶୁଣନ୍ତୁ। ଯଦି ଆପଣ ଆପଣ ପୁଅଙ୍କର ଆମ ସ୍କୁଲରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସ୍କୁଲର କିଛି ସର୍ତ୍ତ ଆଉ ନିୟମ ମାନିବାକୁ ପଡ଼ିବ। ପ୍ରଥମେ, ଆମ ସ୍କୁଲର କୌଣସି ମାଷ୍ଟରମାନଙ୍କ ସହିତ କଳି ଝଗଡ଼ା କରିବେ ନାହିଁ।
ମୁଁ ତ କରିମି, ମତେ ଭଲ ଲାଗେ ସେଟା କରିବା ପାଇଁ।
କିସଟା କହିଲୁ?
କରିମି ନାହିଁ ବୋଲି କହିଲି।
ଦ୍ୱିତୀୟରେ, ସ୍କୁଲକୁ ଲେଟରେ ଆସିଲେ ଭିତରକୁ ଆଲାଉ କରାଯିବ ନାହିଁ।
ଏଇଟା ବାପା କୁହନ୍ତୁ ସାର୍।
ହଁ ସାର୍, କେବେ ବି ଲେଟ୍ ହବନି।
ଆଉ ତୃତୀୟରେ, ସ୍କୁଲରେ ମନ ଦେଇ ପାଠ ପଢିବାର ଅଛି। ଆଉ ଏତିକି ନିୟମ ମାନିବେ ତ?
ହଁ ସାର୍, ମାନିବୁ।
ମାନିବୁ ସାର୍।
ଆଚ୍ଛା, ଠିକ ଅଛି। ତମ ପୁଅର ସ୍କୁଲରେ ଆଡମିସନ କରିବା ପୂର୍ବରୁ ତାର କେତେ ବୁଦ୍ଧି ଅଛି ଆମେ ପରୀକ୍ଷା କରିବୁ। ଯଦି ତାର ବୁଦ୍ଧିଟା ବେଶୀ ଥିବ, ତାହେଲେ ତାକୁ ସ୍କୁଲରେ ଆଡମିସନ କରାଯିବ।
ପ୍ରିନ୍ସିପାଲ ସାର୍, ପଇସା ତ ନବ, ସତେ ଯେମିତି ମାଗଣାରେ ବୁଦ୍ଧି ଦେଇକି ଆଡମିସନ କଲା ଭଳିଆ କଥା କହୁଛ।
ହଁ, ପଇସା ବି ନିଆଯିବ ଆଉ ବୁଦ୍ଧିର ବି ପରୀକ୍ଷା କରାଯିବ।
ହଉ, କର ଆଉ।
ଆଚ୍ଛା ବାପା ଟୁଙ୍ଗୁରୁ, ଟେବୁଲର ଗୋଟେ ସାଇଡରେ ବହି ଅଛି ଆଉ ଗୋଟେ ସାଇଡରେ ମୋବାଇଲ ଅଛି। ଦୁଇଟିକି ଯାକ ଏକାବେଳେ ତଳେ ପଡ଼ିଯାଉଛି। ତୁ ସେଇ ଦିଟା ଭିତରୁ କୋଉଟାକୁ ବଞ୍ଚେଇବୁ, ମୋବାଇଲକୁ ନା ବହିକୁ?
ବୁଝିପାରିଲିନି ମୁଇଁ।
ଆଜ୍ଞା, ଆପଣଙ୍କ ଫୋନଟା ଦେଲେ। ଏଇଟା ଟୁଙ୍ଗୁରୁ, ଗୋଟିଏ ହାତରେ ଫୋନ ଅଛି ଆଉ ଗୋଟେ ହାତରେ ସ୍କୁଲର ବହି ଅଛି। ଦୁଇଟା ଯାକ ଏକାବେଳେ ତଳେ ପଡୁଛି। ତୁ ପ୍ରଥମେ କୋଉଟାକୁ ବଞ୍ଚେଇବୁ, ତୋ ବାପାର ଫୋନକୁ ନା ସ୍କୁଲର ବହିକୁ?
ବାପାର ଫୋନକୁ।
ଟୁଙ୍ଗୁରୁ, ତୁ କହୁଛୁ ମୋବାଇଲ ଫୋନଟା ବହୁତ ଇମ୍ପୋର୍ଟାଣ୍ଟ। ମୋବାଇଲ ଫୋନଟାକୁ ତୁ ବଞ୍ଚେଇବୁ, ବହିଟାକୁ ତଳେ ଦେବୁ?
ହଁ, ଠିକ ତ କହିଲ।
ସାର୍, ଟିକେ ଶୁଣନ୍ତୁ, ଏ ବହିଟା ଉପରୁ ପଡ଼ିଲେ ଭାଙ୍ଗିବ ନାହିଁ। ତୁ ବାପା ଯୋଉ ଫୋନଟା ଧରିଛନ୍ତି ନା, ଆପଣ ବାପାଙ୍କର ଫୋନଟା ତାହେଲେ ଆଇଫୋନ୍। ଆପଣଙ୍କର ମାସ ଦରମା ସରିଯିବ, କିନ୍ତୁ ସେ ଫୋନଟା କିଣି ପାରିବେ ନାହିଁ ଆଉ ପିଲା ଛୁଆ ଖାଇବାକୁ ପାଇବେ ନାହିଁ। ଆଉ ନିଜ ମୁଣ୍ଡରେ ବୁଦ୍ଧି ନାହିଁ, ମୋତେ ଓଲଟା ସିଧା କଥା ପଚାରୁଛନ୍ତି। ପାଠ ପଢ଼ା ଦରକାର ନାହିଁ, କାଉଣ୍ଟର ଯିବା।